ଅଭିନେତାଙ୍କ କାନ୍ଧରେ ବିଜେଡିର ପ୍ରଚାର ଭାର। ଜିଲ୍ଲାରୁ ଜିଲ୍ଲାକୁ ବୁଲି ହିରୋ କରୁଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍। ଦଳ ଆଶା ରଖିଛି ଅଭିନେତାଙ୍କୁ ବ୍ୟବହାର କରି ହାତେଇବ ପଞ୍ଚାୟତ ଭୋଟ। ହେଲେ କୁଆଡ଼େ ଗଲେ ବିଜେଡି ସୁପ୍ରିମୋ? ଦଳ ପାଇଁ ପ୍ରଚାର କରିବେ ନା ନାହିଁ? ନିର୍ବାଚନ ପୂର୍ବରୁ ପ୍ରାୟ ସବୁ ଜିଲ୍ଲା ବୁଲି ସାରିଛନ୍ତି ନବୀନ। ହେଲେ ଏବେ ହାତରେ ଆଉ ମାତ୍ର 5 ଦିନ ବାକି। ଏଭଳି ସ୍ଥିତିରେ ପ୍ରଚାର ମଇଦାନକୁ କେବେ ଓହ୍ଲାଇବେ ନବୀନ, ସେ ନେଇ ଜାରି ରହିଛି ସସ୍ପେନ୍ସ।
ଗାଁ ଗାଁରେ ବିଜେଡିର ଷ୍ଟାର କ୍ୟାମ୍ପେନର, ପ୍ରଚାରରେ ମାତିଛନ୍ତି ଅଭିନେତା। ସାହିକୁ ସାହି, ଗଳିକୁ ଗଳି ବୁଲି ମାଗୁଛନ୍ତି ଭୋଟ। ଶୋଭାଯାତ୍ରା ଓ ବାଇକ୍ ରାଲିରେ ସରଗରମ ପ୍ରଚାର। ବିଜେଡି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଅଲିଉଡ ହିରୋ। ସରକାରଙ୍କ ସୁଶାସନ ଓ କେନ୍ଦ୍ର ଅବହେଳାକୁ ଅସ୍ତ୍ର କରି ବରଗଡ଼ରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ଅଲିଉଡ ସୁପରଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି।
ଏହି ଅଞ୍ଚଳର ଅନେକ ସମସ୍ୟା ଆଜି ବି ରହିଛି, ଯେଉଁଟାକି ବିଜୁ ଜନତା ଦଳ ଏବଂ ଆମର ମୁଖ୍ୟମନ୍ତ୍ରୀ ଅତି ଦୃଢ଼ତାର ସହ ନେଇଛନ୍ତି। କେନ୍ଦ୍ର ଅନେକ ସମୟରେ ଅବହେଳା କରୁଛି, ବଟ୍ ଆମେ ତାକୁ ଖାତିର ନ କରିକି ନିଜ ଭବିଷ୍ୟତକୁ ନିଜେ ଗଢ଼ିବା, ଏହା ହିଁ ହେଉଛି ଆମର ଚେଷ୍ଟା ଓ ପ୍ରଚେଷ୍ଟା।
ବରଗଡ଼ରେ ଅନୁଭବ ତ କଳାହାଣ୍ଡିରେ ଅରିନ୍ଦମ। ଭବାନୀପାଟଣାର ବିଭିନ୍ନ ସ୍ଥାନରେ ଡାଇଲଗ ମାରି ଚଳାଇଛନ୍ତି ପ୍ରଚାର।
ଆପଣମାନଙ୍କୁ ଆଶୀର୍ବାଦ ନେବାକୁ ଆସିଛି।
ଗାଁ ଗହଳିର ଭୋଟରଙ୍କୁ ନିଜ ଷ୍ଟାଇଲରେ କରୁଛନ୍ତି ମତୁଆଲା। ସେପଟେ ଭଦ୍ରକରେ ଭୋଟ ମାଗିଛନ୍ତି ଅଭିନେତା କୁନା ତ୍ରିପାଠୀ। କମେଡି ଅନ୍ଦାଜରେ ଲୋକଙ୍କୁ କହୁଛନ୍ତି ସରକାରଙ୍କ ସଫଳତା।
ଏତେ ଦିନ ଧରି ଯିଏ ଆମ ବିଷୟରେ ଭାବି ଆସିଛି, ଯିଏ ଆମ କଥା ଚିନ୍ତା କରେ, ଆମର ନେତା, ଆମ ଗରିବଙ୍କ ନେତା ନବୀନ ପଟ୍ଟନାୟକ, ତାଙ୍କ ହାତ ମୁଠାକୁ ଟାଣ କରିବାର ସମୟ ଆସିଯାଇଛି।
ଯଦି ଆପଣଙ୍କ ଅଞ୍ଚଳର କାମ ଏଇମାନଙ୍କୁ ନେଇକି କଲେ ସର୍ବାଙ୍ଗୀନ ଉନ୍ନତି ହେବ, ଅଞ୍ଚଳର ବିକାଶ ପଥରେ ଯୋଡ଼ି ହେବ ଆପଣଙ୍କର ଅଞ୍ଚଳ, ତାହେଲେ ନିଶ୍ଚିତ ଭାବରେ ଭୋଟ ପ୍ରଦାନ କରନ୍ତୁ।
ଏମାନେ ହେଲେ ବିଜେଡିର ଷ୍ଟାର କ୍ୟାମ୍ପେନର। ହେଲେ କୁଆଡ଼େ ଗଲେ ଦଳର ସୁପରଷ୍ଟାର ମାନେ ସୁପ୍ରିମୋ ନବୀନ ପଟ୍ଟନାୟକ? କେବେ ଓହ୍ଲାଇବେ ପ୍ରଚାର ମଇଦାନକୁ ନା ଜମା ପ୍ରଚାର କରିବେନି? ପଦାକୁ କିଛି ଜଣାପଡୁନି। ହାତରେ ଆଉ ମାତ୍ର 5 ଦିନ। ଏଭଳି ସ୍ଥିତିରେ ନବୀନ ପ୍ରଚାର କରିବେ ନା ନାହିଁ, ତାକୁ ନେଇ ସସ୍ପେନ୍ସ। ନବୀନଙ୍କୁ ନେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଆଶା ରଖିଛନ୍ତି ବିଧାୟକ। ହେଲେ ନବୀନ ନିବାସରୁ ଏଥିପାଇଁ ମିଳୁନି ସିଗ୍ନାଲ।
କ୍ୟାମ୍ପେନର ଷ୍ଟାର ଭାବରେ ନୁହଁ, ନବୀନ ପଟ୍ଟନାୟକ ସୁପରଷ୍ଟାର ଭାବରେ। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଓଡ଼ିଶାର 4 କୋଟି ଜନସାଧାରଣଙ୍କ ପାଖରେ ଅଛି, କେବଳ ବିଜୁ ଜନତା ଦଳ କର୍ମୀ ସମର୍ଥକମାନଙ୍କ ଭିତରେ ନୁହଁ। ଏବଂ ଏଇ ଦୃଷ୍ଟିରୁ ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସ୍ୱୀକାର କରିଛନ୍ତି, ମୋଦି ହାୱା ଭାରତବର୍ଷର ସବୁଆଡ଼େ ଗଲା, ଓଡ଼ିଶାକୁ ପଶି ପାରିଲା ନାହିଁ।
ପଞ୍ଚାୟତ ଯୁଦ୍ଧ ଜିତିବାକୁ ବିଜେପି ଆଣିଛି କେନ୍ଦ୍ରମନ୍ତ୍ରୀଙ୍କୁ, ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି। କଂଗ୍ରେସ ମୁଖିଆ ବି ଦଳର ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇ ସାରିଲେଣି। ଏବେ ରଣାଙ୍ଗନରେ ବିରୋଧୀ ହେଭିୱେଟ୍। ହେଲେ ନବୀନ ଆସିବେ କି ନାହିଁ, ଅଙ୍କ କଷା ଛିଣ୍ଡୁନି। Bureau report, Kanak news.